ଆସନ୍ତା ୨୫ରୁ ଖଣ୍ଡଗିରି କୁମ୍ଭମେଳା। ସାଧୁସନ୍ଥଙ୍କ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି ପାହାଡ଼। ଚଳିତ ବର୍ଷ ପ୍ରଥମ ଥର ପାଇଁ ବାରଭୁଜା ପୀଠରେ ପୂଜା ପାଇବେ ୧୭ ଫୁଟ ଉଚ୍ଚ ଭଗବାନ ବିଷ୍ଣୁଙ୍କ ବିଶ୍ୱରୂପ ମୂର୍ତ୍ତି। ସେପଟେ ମେଳା ପାଖେଇ ଆସୁଥିବା ବେଳେ ବିଏମ୍ସି ପକ୍ଷରୁ ଆବଶ୍ୟକୀୟ ଲାଇଟ୍ ବ୍ୟବସ୍ଥା କରାଯାଇ ନଥିବା ଅଭିଯୋଗ କରିଛି କମିଟି। ପୂଜାର୍ଚ୍ଚନା, ନାମଯଜ୍ଞ, ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଖଣ୍ଡଗିରି। ଜମିବ କିଣାବିକାର ଆସର। ଆସନ୍ତା ୨୫ରୁ ଆରମ୍ଭ ହେବ ଖଣ୍ଡଗିରି ମାଘମେଳା। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ମାଘମେଳା ପାଇଁ ସାଧୁସନ୍ଥଙ୍କ ଆଗମନ ମଧ୍ୟ ଆରମ୍ଭ ହୋଇଗଲାଣି। ଦେଶର କୋଣ ଅନୁକୋଣରୁ ଶତାଧିକ ସାଧୁ, ବାବା, ନାଗାବାବା ଆସିବେ। ପ୍ରଥମ ଥର ପାଇଁ ଖଣ୍ଡଗିରିରେ ଯଜ୍ଞ ସହ ହେବ ମୂର୍ତ୍ତି ପୂଜା। ମା ବାରଭୁଜାଙ୍କ ପୀଠରେ ପୂଜା ପାଇବେ ୧୭ ଫୁଟ ଉଚ୍ଚ ଭଗବାନ ବିଷ୍ଣୁଙ୍କ ଦଶାବତାର ମୂର୍ତ୍ତି ବା ବିଶ୍ୱରୂପ ଅବତାର। ମୂର୍ତ୍ତି ସହ ରହିବ ଠାକୁରଙ୍କ କାଞ୍ଚି ଅଭିଯାନର ବାର୍ତ୍ତା। ମୂର୍ତ୍ତି ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟରେ।
ଏଠି ବିଶ୍ୱମୂର୍ତ୍ତି ହେଉଛି ମାଘମେଳା ପାଇଁ। ବର୍ତ୍ତମାନ ୨୫ରେ ପୂଜା। ସିଏ ମୋତେ ଡାକିଛନ୍ତି ମୂର୍ତ୍ତିରେ କରିବା ପାଇଁ। ସେ ଗୌରା ବାବା ଆଉ ତାପରେ ହରିଓମ ବାବା। ଗୌରା ବାବା ହେଲା ଶିଶୁଆନନ୍ଦ ମଠ, ସେ ବାବା ସିଏ ଯାଇ ମୋ ସହିତ ଯୋଗାଯୋଗ କରିଛନ୍ତି।
ମାଘମେଳା ପୂର୍ବରୁ ଅନେକ ଅବ୍ୟବସ୍ଥା ଅଭିଯୋଗ କରିଛି କମିଟି। ଅନେକ ଗୁମ୍ଫା ଭାଙ୍ଗିଗଲାଣି। ଏଯାଏଁ ଅନେକ ସ୍ଥାନରେ ଲାଇଟ୍ ଲାଗିନାହିଁ। ସେପଟେ ସାଧୁସନ୍ଥଙ୍କ ଆଗମନ ପୂର୍ବରୁ ସମସ୍ତ ବ୍ୟବସ୍ଥା ସରିବ ବୋଲି ମେୟର କହିଛନ୍ତି। ୨୧ ତାରିଖ ସୁଦ୍ଧା ଲାଇଟ୍, ଶୌଚାଳୟ ସଫେଇ ବ୍ୟବସ୍ଥା କରାଯିବ। ଚଳିତ ବର୍ଷ ସୁରକ୍ଷାକୁ ଦୃଷ୍ଟିରେ ରଖି ୧୦୦ ସିସିଟିଭି ଲଗାଯିବ। ଏହାଛଡ଼ା ଦୋକାନୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବାହାର ରାଜ୍ୟ ବୁଲା ବିକାଳିଙ୍କୁ ଖଣ୍ଡଗିରି ମେଳା ନା, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ମେୟର।
ଆମର ଏଠି କିଛି ଡେଭଲପ୍ ହୋଇପାରୁନି। କୌଣସି ଗୁମ୍ଫା ଫୁମ୍ଫା ସବୁ ଭାଙ୍ଗିଗଲାଣି, ସବୁକିଛି ନଷ୍ଟ ହୋଇଗଲାଣି। କୌଣସି ପାଇଖାନା ନାହିଁ, ଲାଇଟ୍ ନାହିଁ, କିଛି ନାହିଁ, କୌଣସି କିଛି ଡେଭଲପ୍ କରାହେଇପାରୁନାହିଁ। ନାଇଁ ନାଇଁ, କଲେ କ'ଣ ହେବ ଆଜ୍ଞା, ତାର ସିଷ୍ଟମେଟିକ୍ ହେଉନି ଆଜ୍ଞା। ଯେଉଁଭଳିଆ ଆମର ଟୁରିଷ୍ଟ ପ୍ଲେସ୍ ଏଇଟା ହେଉଛି, ମୁଁ ଆମ ଓଡ଼ିଶାରେ ଭାବେ ବହୁତ ଏଇଟା ହେଉଛି ବିଖ୍ୟାତ ଜାଗା।
ହଁ, ସାଧୁସନ୍ଥମାନେ ଆସିଲେଣି, ସବୁ ସାଧୁସନ୍ଥମାନେ ଆସିଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଲାଇଟ୍ ଲାଗିପାରିନି, ଲାଇଟ୍ ଲାଗିନି। ଗୁପ୍ତଗଙ୍ଗାରେ ଲାଇଟ୍ ଲାଗିନି। ଆକାଶ ଗଙ୍ଗା, ଶ୍ୟାମକୁଣ୍ଡ, ଏକାଦଶୀ ଗୁମ୍ଫା, ଚିମିରି ଗୁମ୍ଫା, ଏସବୁ ଗୁମ୍ଫାରେ ଲାଇଟ୍ ଲାଗିନି ଏପର୍ଯ୍ୟନ୍ତ। ଖଣ୍ଡଗିରି ପଟେ ଗେଟ୍ ଆମର ଉପମୁଖ୍ୟମନ୍ତ୍ରୀ କହିଲେ ଗେଟ୍ ଉଠେଇଦେଲେ ଉପରଟା, ସେଠି ଗୋଟେ ଜବର ଖମ୍ବ ପୋତିଛନ୍ତି, ସେଠିକି ଜଗନ୍ନାଥ ଯିବେ, ସେ କାହା ଛାଇ ତଳେ ଯାଆନ୍ତିନି, ସେଇଟାକୁ ରଖିଛନ୍ତି ଟୁରିଜିମ୍ ଡିପାର୍ଟମେଣ୍ଟ। ମୁଁ ତାକୁ ଉଠା ନା ଉଠେଇଦେବୁ।
ତ ଯାହା ଯାହା ସେମାନଙ୍କର ଡିମାଣ୍ଡ ଥିଲା, ଆଉ ଗତ ଥର ଯେଉଁଠି ଆଉ ଟିକେ ଇମ୍ପ୍ରୁଭ୍ କରି, ଗତ ଥର ଯାହା ହେଇଥିଲା ସେଥିରେ ଆଉ ଟିକେ ଯଦି ଇମ୍ପ୍ରୁଭମେଣ୍ଟ କେଉଁଠି ଦରକାର, ସେ ବିଷୟରେ ଆମର ଆଲୋଚନା ହେଇଥିଲା। ଆଉ ସେଇ ଆଲୋଚନା ଅନୁଯାୟୀ ଆମେ ଅଲରେଡ଼ି ଯେଉଁ ଦାୟିତ୍ୱ ବିଏମ୍ସିକୁ ଦିଆହେଇଥିଲା, ଯେମିତିକି ଆମକୁ କ୍ୟାନୋପି କରିବାର ଥିଲା, ଟେଣ୍ଟ କରିବାର ଥିଲା, ଆମର ଯେଉଁଠି ସାଧୁସନ୍ଥମାନେ ବସିବେ ସେଠି ସେ ସାଇଡ଼୍ରେ ବାରିକେଡ଼ିଂ କରିବାର ଥିଲା, ଏସବୁ ଜିନିଷ, ଇନଫର୍ମେସନ୍ ସେଣ୍ଟର ହଉ, ସିସିଟିଭି ହଉ, ବ୍ରାଣ୍ଡିଂ ହଉ, ଏସବୁ ଦାୟିତ୍ୱ ବିଏମ୍ସିକୁ ଦିଆଯାଇଥିଲା। ଆଉ ସେସବୁ ଦାୟିତ୍ୱ ପାଇଁ ଅଲରେଡ଼ି ଆମେ ଟେଣ୍ଡରକୁ ପଳେଇଛୁ। ଆସନ୍ତାକାଲି ଟେଣ୍ଡର ଖୋଲା ହେଉଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Baliyatra, Dussehra ପରି ବିଭିନ୍ନ ପୂଜାରେ ସରକାର ପ୍ରୋତ୍ସାହନ ରାଶି ଦେଉଥିବା ବେଳେ ପ୍ରସିଦ୍ଧ ଖଣ୍ଡଗିରି ମେଳା ପାଇଁ ସରକାର ପ୍ରୋତ୍ସାହନ ରାଶି ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।